27 ଅଙ୍କ ମାନେ ଆମେ କେଉଁ ମସିହାକୁ ବୁଝେଇବା?
27।
2027ଟା। ଆଚ୍ଛା।
ତା ପୂର୍ବରୁ ସେ ଲେଖିଛି 32, 33 ପୁଣି 34, ମୀନ ଶନି ଭୋଗ ହବ 2.5 ବର୍ଷ, ପୃଥ୍ୱୀ ହବ ଉଲ୍ଲଳ, ନାଚିବେ ଯୋଗିନୀ ଦଳ, ରକତ ଖଣ୍ଡା ଖବର ଗଡ଼ିବ ମୁଣ୍ଡମାଳ, କମ୍ପିବ ଭୈରବୀ ଡାକରେ, ମନ ତର୍କିଥିବୁ 33 ହଜାର ଅଙ୍କ।
ମନ ତର୍କ ଥିବ 33।
33 ଅଙ୍କ।
33 ଅଙ୍କରେ। ଆଚ୍ଛା, ବର୍ତ୍ତମାନ ତ ମୀନଶନି ବି ଚାଲିଛି ଏବେ।
ହଁ, ଚାଲିଛି।
ଆଉ ପୁଣି 32 33 ମୀନଶନି କ'ଣ?
ଏଇଟା ଆଜ୍ଞା ଅଙ୍କ, ଏଇଟା ମସିହା ନୁହେଁ।
ଆଚ୍ଛା, ଏଇଟା ଅଙ୍କ ଏଇଟା।
ଅଙ୍କ ଏଇଠି ଅଛି, ସେ ପାଞ୍ଜିରେ ଅଛି।
ଦେଖୁନାହାନ୍ତି ଟିକେ ପାଞ୍ଜିଟା।
ଆପଣଙ୍କର।
ଆଚ୍ଛା, 1432, 1433। ଆଚ୍ଛା, ଦେଖନ୍ତୁ, ଆମ ହାତ ରହିଛି ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ସନ 2025 2026। ଏଇ ବିଲକୁଲ ତଳେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଯେ କି ଶତାବ୍ଦ ଲେଖା ହେଇଛି, ପୁଣି ଲେଖା ହେଇଛି କଲ୍ୟାଣ ଶତାବ୍ଦ, ତା ସହିତ ଲେଖା ହେଇଛି ଏଇଟା ପୁଣି ଦିଲ୍ଲୀ ସ୍ୱରାବ୍ଦ 1432 1433।
33।
ତେବେ ଏଇ ସେଇ 32 33 ଅଙ୍କଟାକୁ ଏଠି କୁହାହେଉଛି, ଏଇଟା କୌଣସି ମସିହାକୁ କୁହାଯାଉ ନାହିଁ, ଅଙ୍କ କୁହାହେଉଛି। ଆଚ୍ଛା।
ମସିହା ନୁହଁ।
ହଁ, ବିଲକୁଲ। କ'ଣ ହେବ ସେ ମସିହା ସେ ସମୟରେ?
ଏ ଭାବ କହିଲି।
ଆଚ୍ଛା।
ନାଚିବେ ଯୋଗିନୀ ଦଳ, ରକତ ଖଣ୍ଡା ଖବର ଗଡ଼ିବ ମୁଣ୍ଡମାଳ, କମ୍ପିବ ଭୈରବୀ ଡାକରେ, ମନ ତର୍କିଥିବୁ 33 ହଜାର ଅଙ୍କରେ।
ଏଇ ସମୟରେ?
ପିରିୟଡ଼।
ଏଇ ସମୟରେ ମାନେ ବର୍ତ୍ତମାନ ଯେଉଁ ମୀନଶନି ଯୋଗ ଚାଲିଛି, ଏଇ ସମୟରେ ଏଇଟା ହବ।
ୟା ପୂର୍ବରୁ ଆହୁରି ସେ ଲେଖା ଅଛି।
ହଁ।
ଶୁଭ ଅନୁକୂଳ ସମ୍ଭର୍ବ ଯୋଗାଡ଼ ସତ୍ୟଯୁଗ ଭିଆଇପି।
ଆଚ୍ଛା।
ନବଗ୍ରହ ସହିତରେ ଶନିଶ୍ଚର 27 ଉଦୟ ହେବ। ଆପଣଙ୍କର ଯେଉଁ ମୀନଶନି ଚଳିଲା, 9ଟା ଗ୍ରହ ନୁହେଁ, ଜଣେ ଛାଡ଼ି 8ଟା ଗ୍ରହ ସବୁ ଯାକ ନକ୍ଷତ୍ରକୁ ନେଇକି ଯାଇଛି। ଆପଣ ଖାଲି ଅପେକ୍ଷା, ଶନି ରୋହିଣୀ ସକଟ ଭେଦ କରିବ, ରୋହିଣୀ ନକ୍ଷତ୍ରରେ ପହଞ୍ଚିବ, ସେତେବେଳେ ଆହୁରି 27ଟା ଯାକ କ୍ଲିଅର ନକ୍ଷତ୍ର ତା ଦେହରେ ମିଶିବ, ସେତେବେଳେ ବିଶ୍ୱଯୁଦ୍ଧ କେହି ରୋକିପାରିବେନି।
ହୁଁ ହୁଁ ହୁଁ
ୱାର୍ଲଡ ୱାର ସେ ସମୟରେ ତ ଲେଖା ହେଇଛି ଭାଇ। ଆଉ ଯୋଗ ଯୁଗ ତ ଏମିତି ହେଉଛି, ହେଇଯିବ, ସରିଯିବ କଥା, ଆଉ କ'ଣ କରିବା, ଏଇଟା ତ ହବ।
ବର୍ତ୍ତମାନ ଚାଲିଛି ନା ଆଗକୁ ପୁଣି ସମୟ ବାକି ବି ଅଛି?
ବାକି ତ ଅଛି। ଆପଣଙ୍କର ଗୋଟେ ଅଙ୍କ ହଉଛି, ବହୁତ ସମୟ ବାକି ଅଛି।
କୋଉ ଅଙ୍କ?
ଗୋଟେ ଅଙ୍କ ଲେଖା ହେଇଛି ସଳିଆ ବ।
ସଳିଆ କ'ଣ ଏଟା?
ଓଲଟେଇ ପଡ଼ିଲେ 42।
42।
ତାକୁ ଓଲଟେଇ ପଡ଼ିଲେ 24।
24।
ଷ୍ଟାର୍ଟିଂ 24, ଏଣ୍ଡ 42।
ଆଚ୍ଛା, 24ରୁ ଷ୍ଟାର୍ଟ, 42 ପର୍ଯ୍ୟନ୍ତ।
42। ଶେଷ।
24ରୁ ଯଦି ଆରମ୍ଭ, 42ରୁ ଶେଷ ଆପଣ କହୁଛନ୍ତି, ତେବେ ତ ବହୁତ ସମୟ ବାକି ଅଛି।
ଲମ୍ବା ଟାଇମ୍ ଅଛି। ୟା ଭିତରେ ବିଶ୍ୱଯୁଦ୍ଧ ଫିଶ୍ୱଯୁଦ୍ଧ, ସେଇ ଡ୍ୟାମ୍ ଫ୍ୟାମ୍ ଭାଙ୍ଗିବା ଇତ୍ୟାଦି ସରିଯାଇଥିବ।
ସବୁ ହେବ।
ସେତେବେଳକୁ ନା ଅଷ୍ଟ ରତ୍ନମାନ ପଥେ ପଡ଼ିଥିବ, ଛୁଇଁବେନି କିଏ ତାକୁ, ମିଛ ବୋଲି କରି କେବଳ ପଦାର୍ଥ ପଚାରିବେ ଆକୁ।
ଆଚ୍ଛା, ମିଛଟା କ'ଣ ଲୋକ ଜାଣିନଥିବେ, ସତ ହେଇଯାଉଥିବ।
ଲୋକ ପଚାରିବେ, ଭାଇ, ମିଛ କ'ଣ? ସେତେବେଳେ ସମୟ ଏଇଭଳିଆ ଆସିଯିବ।
ସମୟଟା ସେୟା ହେଇଥିବ।
ଆସିଯିବ।
ଅନେକ କିଛି ମାନେ ଧନ ମାନେ ମୂଲ୍ୟବାନ ଜୀବନ ମଧ୍ୟ ସେ ସମୟରେ ଚାଲି ଯାଇଥିବ। ୱାର ଯେଉଁ କହୁଛନ୍ତି, ଏଟା କେବେକୁ ଆପଣ ଇଣ୍ଡିକେସନ୍ ରହୁଛି?
ୱାର ଆପଣ ତ କହିଲି, ଯେତେବେଳେ ଶନି ରୋହିଣୀ ନକ୍ଷତ୍ରରେ ପ୍ରବେଶ କରିବ।
କେଉଁ ସମୟରେ ଏଇଟା ଆସୁଛି ଏଇଟା?
ସେଟା ପ୍ରାୟ 27 ଲାଷ୍ଟ।
27 ଲାଷ୍ଟ। ଆଚ୍ଛା, ମୀନଶନିର ଶେଷ ପର୍ଯ୍ୟାୟ।
ଶେଷ ପର୍ଯ୍ୟାୟ।
ସେ ସମୟରେ
ନକ୍ଷତ୍ର ମାନେ ତିନିଟା ନକ୍ଷତ୍ର ପାସ୍ ନା
ଆଚ୍ଛା, ତା ପୂର୍ବରୁ ସମର ସଜା।
ତାପରେ ସମସ୍ତ ଚାଲିଛି
ଚାଲିଛି ଏଇଟା, ନାଇଁ କି?
ଚାଲିଲାଣି।
ହଁ, ସେ ଧମକ ଦେଉଛି ଯେ କି ଟ୍ରମ୍ପ କହୁଛନ୍ତି ମୋ ଟେବୁଲ ଉପରେ।
ଚାଲିଲାଣି। ଇଏ ସବୁ ଦେଖନ୍ତୁ, ବିକୃତ ମାନସିକତାରେ ବ୍ୟସ୍ତ, ଯୁଗର ସନ୍ଧିକ୍ଷଣ।
ନା, ଆପଣ ଯେଉଁ କହୁଛନ୍ତି ବିକୃତ ମାନସିକତା, ଆମେ ସେଇଟା ଦେଖିପାରିବା ଯେ କି ଟ୍ରମ୍ପ ବର୍ତ୍ତମାନ କହୁଛନ୍ତି ମୋ ଟେବୁଲ ଉପରେ ରହିଛି ରେଡ୍ କଲର୍ର ବଟନ୍, ମୁଁ ଯେତେବେଳେ ପୁସ୍ କରିବି ସେ ସମୟରେ।
ଆଜ୍ଞା, ସେମାନେ ସବୁ ରାଷ୍ଟ୍ରପତି, ମନ୍ତ୍ରୀ ସବୁ, ସେମାନଙ୍କର କେତେ ଦୂର ବିକୃତ।
ହଁ।
ଆମ ସାଧାରଣ ଲୋକର ମୋବାଇଲର ବିକୃତ ଭୟଙ୍କର ମାନସିକତା। ମୋବାଇଲରେ ସମସ୍ତେ ମିଛ କହୁଛନ୍ତି। ସବୁ ବାପକୁ ପୁଅ ମିଛ କହୁଛନ୍ତି, ବିକୃତ ମାନସିକତା ବି।
ହଁ, ଠିକ କଥା।
ହଁ, ସବୁଆଡ଼େ ବିକୃତ ମାନସିକତା ବ୍ୟାପିକି ଅଛି।
ଆଚ୍ଛା।
ଏ ବିକୃତ ମାନସିକତା ସରିବ।
ତେବେ ଆପଣଙ୍କ କହିବା କଥା ଯେ କି ଆ ପରେ ୱାର ସିଚୁଏସନ୍ ଷ୍ଟାର୍ଟ ହେଇଯାଉଛି। ଆଚ୍ଛା, ତା ପରବର୍ତ୍ତୀ ସମୟରେ ପୁଣି ଷ୍ଟାର୍ଟ ହେଇଯାଉଛି। ଆମର ଡ୍ୟାମ୍ଟା କେବେ ଭାଙ୍ଗୁଛି? ୱାର ସମୟରେ ନା ୱାର ପୂର୍ବରୁ ନା ୱାର ପରେ?
ପୃଥିବୀର ଭୟଙ୍କର ଘନଘଟା ଯେତେବେଳେ ଯୁଦ୍ଧ ଚାଲିବ, ସେଇ ସମୟରେ ଭାଙ୍ଗିବ।
ପୃଥିବୀର ଭୟଙ୍କର ଘନଘଟା ଯୁଦ୍ଧ ଚାଲିଛି 27 ସେ ଆଡ଼କୁ, ନାଇଁ କି?
26, 27।
ଆଚ୍ଛା, ଏଇଟା କ'ଣ ମାନେ ଏଇଟା ଭାଙ୍ଗିବ ନା ଭାଙ୍ଗି ଦିଆଯିବ?
ଭାଙ୍ଗି ଦିଆଯାଏ।
ଭାଙ୍ଗି ଦିଆଯିବ।
ଭାଙ୍ଗିବନି, କାରଣ ତା ସୀସାରେ ଢଳେଇ ହେଇଛି, ସେଟା ସିମେଣ୍ଟ ଢଳେଇ ନୁହଁ। ସେତେବେଳେ ସିମେଣ୍ଟ ଥିଲା, ଯେତେବେଳେ ଚୂନ ତା ଭିତରେ ଖୋଳ ହୁଏ, ତା ଭିତରେ ରଡ଼ ପଶି ସୀସା ଡାଇରେକ୍ଟ ତରଳା ହେଇ ସୀସା ଢଳା, ନଚେତ ଭାଙ୍ଗି ପାରନ୍ତାନି। ଭାଙ୍ଗିବ ନାହିଁ, ଭାଙ୍ଗି ଦିଆଯିବ।
ଭାଙ୍ଗି ଦିଆଯିବ। ଆଚ୍ଛା, ରିପେୟାରିଂ ବି ସେଟା ସମ୍ଭବପର ହେଉନି।
ରିପେୟାରିଂ ସୀସାରେ ତା ଭିତରେ ପାଣି ବୁଡ଼ିକି କିଏ କରିବ? ତାପରେ ସେଠି ଅଲଗା ଅଲଗା ଜିନିଷ, ସେଥିପାଇଁ ସେଠି ଭାଙ୍ଗିବ।
ଅଲଗା ଅଲଗା ଜିନିଷ କ'ଣ?
ଗୋଟେ ହୀରେଶ୍ୱର ମହାଦେବ ତା ଭିତରେ ଅଛି।
ତା ଭିତରେ ଅଛନ୍ତି।
ହୀରାର ଶିବଲିଙ୍ଗ।
ହୀରାର ଶିବଲିଙ୍ଗ ଅଛି। ଆଚ୍ଛା, ସେଥିପାଇଁ ବିଦେଶୀମାନେ କହୁଥିଲେ ଯେ କି ଆମେ ଯେଉଁ ପଙ୍କ ଯେଉଁ ସଫା ହବ, ସେ ପଙ୍କଟା ଆମକୁ ଦେଇଦିଅ।
ତା ପଙ୍କ ନେଇଯିବ। ଆଉ ସେ ପଙ୍କ ନେଇଯିବେ ଯଦି, ସେ ହୀରା ପାଇଯିବେ, ଇରେ ବାବାରେ ବାବା।
ଆଚ୍ଛା। ତ ଏମିତି ସମୟ ଆସିବ ସେମାନଙ୍କୁ ଟେଣ୍ଡର ଦିଆହବ?
କିଛି ଆଜ୍ଞା କେହି ପାଇବେନି।
କେହି ପାଇବେନି।
ଆପଣ ଦେଖନ୍ତୁ, ମୟୂର ସିଂହାସନ ନେଇଯାଇଛନ୍ତି, କୋହିନୂର ହୀରା, ଯେତେ ବି ଜଗନ୍ନାଥ ସୁନା ଭଣ୍ଡାର ବି ଲୁଟ୍ କରି ନେଇଯାଆନ୍ତୁ, କି ଯୋଉଠି ମଠ ଯେତେ ସମ୍ପତ୍ତି ଯିଏ ଚୋର ଡକାୟତ ଯୁଆଡ଼େ ନେଇ ପୃଥିବୀରେ ରହିବ ନା କୁଆଡ଼େ ଯିବ ଆଜ୍ଞା କହିବେ?
ହଁ। ପୃଥିବୀରେ ତ ରହିବ।
ସବୁ ତ ଜଗନ୍ନାଥ ସବୁ ତ ପୃଥିବୀରେ ଥିବ, ତାଙ୍କର ଆଉ କାହାର ଅଛି?
ଆଚ୍ଛା, ସେଥିପାଇଁ ଯେଉଁଟା ମାଳିକାରେ ଲେଖା ହେଲା ଯେ କି ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧାନକୁଦ ଠାରେ, କେବେ ଏକତ୍ରିତ ହେବେ?
27 ହେଇପାରେ, 27 ହେଇପାରେ।
27ରେ ହେବ।
କାହିଁକିନା
ମାନେ ଓଡ଼ିଶା ଗୋଟେ ଭୟଙ୍କର ଜଳ ପ୍ରଳୟ ଦେଖିବ।
ନା କାହିଁକି ଆର ପ୍ରକୃତ ପିନ୍ ପଏଣ୍ଟ କହିବାଟା ସମ୍ଭବ ନୁହେଁ, ସମ୍ଭବ ନୁହେଁ।
ଆପଣଙ୍କ 30 ବର୍ଷର ଗବେଷଣା, ଆପଣ ପିନ୍ ପଏଣ୍ଟ କହିବେନି ଆଉ କିଏ କହିବ?
ନା ନା ଆଜ୍ଞା ଶୁଣନ୍ତୁ, ନାଇଁ ନାଇଁ ଗବେଷଣା ଆଜ୍ଞା କଥା ନୁହଁ। ସେ ସମୟ ମାତ୍ର 7 ଦିନ ଥିବ, ସେତେବେଳେ ବ୍ରେନ୍କୁ ଚଢ଼ିବ ଏଇଟା ଏଇଆ ହେବ। ତା 7 ମାସ ପୂର୍ବରୁ ବି ଆଜ୍ଞା ହବନି, ହବନି। କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସକୁ କହିଛନ୍ତି, ଚାହିଁଣ ଥିବୁ ରାମ ଡୋଳା ଉପରେ, ଫେରିବ ସୁଦର୍ଶନ ଚକ୍ରରେ, ଢାଙ୍କୁଣୀ ପିଟା ଅନ୍ଧାର ଘରେ ଯେନେ ଜଳ ବେଟା। ସେତେବେଳେ ମାଳିକା ବୁଝିବୁ, ନହେଲେ ବୁଝିପାରିବୁନି। ଯେତେ ପଢୁତା ମାଳିକା କିଛି ହେବନି। ମାତ୍ର 7 ଦିନ ଥିବ କି 8 ଦିନ ଥିବ, ସେ ସମୟ ହେଲେ ଆପଣ ସେଇ ଧାରା ଭିତରେ ଥିଲେ ସେ ପ୍ରଭାବ ପହଞ୍ଚିବ। ସେ ସମୟରେ ଆପଣ ବୁଝିବେ, ବୁଝିପାରିବେ, କିନ୍ତୁ ଭୋଗ ସେଇଟା କାହାକୁ କହିପାରିବେନି, କାହାକୁ କହିପାରିବେନି, ପାଟି ଖୋଲିବନି ଆଜ୍ଞା।
କାହାକୁ କହିପାରିବେନି।
ସେ ପିରିୟଡ଼ ଏମିତି ହେଇଯିବ।
ଦୀର୍ଘ 30 ବର୍ଷର ଗବେଷଣା ଆପଣଙ୍କର, ତାଠୁ ଅଧିକା ନା କମ୍?
ଆଉ ସେଇଆ ହବ।
ସେଇଆ ପାଖାପାଖି। ପୁରୀରେ ଚାଲିଛି ରାଜାଙ୍କର ଅଙ୍କ,
ହଁ,
ଶ୍ରୀ ଶ୍ରୀ ଦିବ୍ୟସିଂହ ମହାରାଜଙ୍କର ଅଙ୍କ ଚାଲିଛି। ଛତିଆରେ ସେଭଳି କିଛି ଅଙ୍କ ଅଛି କି?
ଏଇଟା ବା 32 33 ଅଙ୍କ ଅଛି ଏଇ ଛତିଆ।
ଏଇଟା ଛତିଆ ଅଙ୍କ।
ଏଇଟା ଦିଲ୍ଲୀ ସ୍ୱରାବ୍ଦ ଅଙ୍କ।
ଆଚ୍ଛା।
ଆପଣ ଦେଖିବେ ଯେଉଁ ଛତିଆ ବିଭୂତି ଅଛି, ଆଙ୍କର ଯେଉଁ ମୋର ବି ଯେଉଁ କାର୍ଡ଼ ଲେଖା ଅଛି, ଗୋଟେ କାର୍ଡ଼ ତାଙ୍କର ସବୁଦିନ ହୁଏ ବର୍ଷକୁ ଥରେ ଶୂନ୍ୟରେ।
ହୁଁ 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 ଆଚ୍ଛା, ସେଠି ସେ ଶୂନ୍ୟରେ ଅଙ୍କ ଚାଲେ, ଏଠି ସେଟା କାର୍ଡ଼।
ସେଇଠି ଏଥର 33 ଲେଖା ହେଇଛି, ଏଠି 33 ଲେଖା ହେଇଛି, ଏଥର 33 ଲେଖା ହେଇଛି।
ଓକେ। ଆଚ୍ଛା, ଏଥିରେ 33 ଲେଖା ହେଇଛି।
ସେ ଅଙ୍କରେ 33 ଅଛି।
ଓକେ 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 ଓକେ, ସେଇଥିପାଇଁ ଆପଣ ଏଠି ଦେଖେଇଲେ। ଦେଖନ୍ତୁ, ଏଇଟା ଯେଟା ଯେଉଁ ଲେଖା ଅଛି ଦିଲ୍ଲୀ ଶରାବ୍ଦ, ଏଇଟା ହେଉଛି 1432, 1433 ଏଇଟା ଲେଖା ହେଇଛି, କୋହିନୂର ପ୍ରେସ୍ ପଞ୍ଜିକା 2025 2026।
ସବୁ ଦେଖିଲେ ଏଠି ଲେଖା ହେଇଛି। ହଁ ହଁ ହଁ, 32 33 ଲେଖା ହେଇଛି।
ଆଚ୍ଛା, ଯେଉଁଟା ମାଳିକା ପ୍ରମାଣ ଦେଉଛି ଯେ କି ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ିବେ, ସେପଟେ ଯେଉଁ ରହିଛି ଆମର ଅଲଣାଶ୍ୱର ମହାଦେବ, ସେଠି ପୁଣି 1.5 ଦିନ ନୀତି ଅଛି।
ଏଇଟା ହେଉଛି କଥା। ଅଲଣାସୁର ମହାଦେବ ଲୁଣ ପଡ଼ିବ। ହଁ,
ତା ପୂର୍ବରୁ ପୁଣି ବୈରରେ ଟ୍ରେନ୍ ଅଟକିଯିବ, ସେଠି ପୁଣି ମହାପ୍ରଭୁ ଆସିବେ ଅଲଣେଶ୍ୱର ମହାଦେବ, 1.5 ଦିନ ନୀତି ପରେ ପୁଣି ଆସିବେ ଛତିଆକୁ, 13 ଦିନ 7 ଦିନ, 13 ଦିନ ରହିବେ।
ପହଞ୍ଚିବି 13 ଦିନ
ଠିକ୍ ଅଛି। ତ ଏଇଟା ଆକ୍ଚୁଆଲି ଗୋଟେ କାହାଣୀ ନା ଏଥିରେ ସତ୍ୟ ସତ୍ୟ କିଛି ଅଛି ନା କ'ଣ କେମିତି?
ଆଜ୍ଞା। କେବେ ଏଇଟା କାହାଣୀ ନୁହେଁ। ଆପଣଙ୍କ ହୀରାକୁଦ ନାଁ କ'ଣ ଥିଲା ଯେତେବେଳେ ମାଳିକା ଲେଖା ହେଇଥିଲା?
ନାଇଁ, ନଥିଲା। ଏଇଟା ଯେଉଁଟା ଆପଣ କହୁଛନ୍ତି ଟ୍ରୁ।
ପାକିସ୍ତାନ ନାଁ କ'ଣ ଥିଲା ଯେତେବେଳେ ମାଳିକା ଲେଖା ହେଇଥିଲା?
ପାକିସ୍ତାନ ନା ନଥିଲା, ପାକିସ୍ତାନ ତ ଜନ୍ମ ହେଉଛି 1947ରେ।
ଆଚ୍ଛା, ଆପଣଙ୍କର ପ୍ରତିଭା ପାଟିଲ ନାଁ କ'ଣ ଥିଲା ମାଳିକାରେ?
ମାଳିକାରେ ଲେଖା ହେଇଛି ତାଙ୍କ ବିଷୟରେ।
ଦିବ୍ୟ ସିଂହାସନେ ପ୍ରତିଭା ବସିବ, ଶୂନ ଥିବ ଶୂନ୍ୟରେ
ଆଚ୍ଛା, ସେ ସମୟରେ ଶୂନ ଅଙ୍କ ଚାଲିଥିବ।
ଲେଖା ହେଇଛି। ଶୂନ, ସୋନିଆ ଗାନ୍ଧୀ ଶୂନ ହେଇଯିବ।
ଆଚ୍ଛା।
ତାହେଲେ ସେ ପାଇକିନି ବି ମନମୋହନ ସିଂ ଦେଇଦେବ, ନିଜେ ଗାଦିରେ ବସିବନି। ନତ ସେ ବସିଥିଲେ ୱାର୍ଲଡ ୱାର ହେଇଥାନ୍ତା। ଏ ତ ବସିଲାନି। ଆପଣ ସ ଅକ୍ଷର କୌଣସି ମନ୍ତ୍ରୀ ଭାରତ ଗାଦିରେ ବସିନାହାନ୍ତି? କେହି ବସିଲେନି?
ନାଇଁ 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 ନାଇଁ।
ସ ଅକ୍ଷର କେହି ନାମଧେୟ ବ୍ୟକ୍ତି ନାହାନ୍ତି ନା?
ତ ଆସିବେ, ଆସିପାରନ୍ତି।
ଆସିପାରନ୍ତି, ପହଲିବା କହୁଥିଲେ।
ଏଟା ପହଲି ବାବା ଏଇଟା କହୁଥିଲେ।
ରାଷ୍ଟ୍ରପତି ଶାସନ ହେଇଗଲେ ବି ଆସିପାରନ୍ତି, ଆସିପାରନ୍ତି।
ଆଚ୍ଛା, ରାଷ୍ଟ୍ରପତି ଶାସନ ହେଲେ ବି ଆସିପାରନ୍ତି। ଆଚ୍ଛା, କିଏ ଆପଣଙ୍କ ନଜର ଅଛନ୍ତି? ଗବେଷଣା କ'ଣ କହୁଛି ଆପଣଙ୍କର?
ନାଇଁ, ସେମିତି ରାଜନୀତି ବାବଦରେ ମୋର ଆଜ୍ଞା ଜ୍ଞାନ ନାହିଁ। କିଏ କୋଉଠି ଥିବେ
ଗୋଟେ କ୍ଲୁ ମିଳିଲା ଯେ କି ଏଠି ପହଲି ବାବା ପ୍ରହ୍ଲାଦ ନାୟକ ମାଳିକା ଭକ୍ତ, ସିଏ ମଧ୍ୟ ଏଇଟା କହିଥିଲେ ଯେ କି ଏମିତି ଗୋଟେ ସମୟ ଆସିବ, ସବୁ ଯୁଗରେ ଯେତେବେଳେ ସ ଅକ୍ଷରର ପ୍ରଧାନମନ୍ତ୍ରୀ ବସିଛନ୍ତି ରାଜଗାଦିରେ, ସେଇଭଳି ଭାରତରେ ମଧ୍ୟ ସ ଅକ୍ଷର ଜଣେ ପ୍ରଧାନମନ୍ତ୍ରୀ ରାଜଗାଦିରେ ବସିବେ, ଆଉ ସେଇ ସମୟରେ ହିଁ ସେ ଥିବ ଅନ୍ତିମ ସମୟ। ଦେଖାଯାଉ ସମୟ ସାକ୍ଷୀ ତାକୁ କ'ଣ କ'ଣ ସବୁ ଘଟୁଛି।
ଆପଣ ହେଇପାରେ ସେମିତି ଗୋଟେ କିଛି
ଆଚ୍ଛା, ତେବେ ଆପଣ କହିବା କଥା ଯେ କି ଶ୍ରୀକ୍ଷେତ୍ରରୁ ଜଗନ୍ନାଥ ଛାଡ଼ିବେ, ମାନେ ମହାପ୍ରଭୁ ଆସିବେ ଆଉ ଏଠି ଛତିଆରେ ରହିବେ 13 ଦିନ।
ରହିବ।
ଆଉ ସେ ସମୟରେ ବଡ଼ଚଣାରୁ ଛତିଆ ବାଲିଚର ହେଇଯାଇଥିବ, ବାଲିଚର ହେଇଯାଇଥିବ, ତାମାନେ ଗୋଟେ ଜଳପ୍ରଳୟ ଆସିକି ଯାଇଥିବ।
ବାଲିଚର ହେଇଯାଇଥିବ। ହଁ, ଜଳପ୍ରଳୟ ଆସିଯାଇଥିବ।
ଆଚ୍ଛା ଆଚ୍ଛା,
ନହେଲେ ଶରଧା ବାଲି ନହେଲେ ଜଗନ୍ନାଥ କାହିଁ ଆସିବେ?
ତାମାନେ ଯେଉଁ 22 ପାହାଚ ମୀନ ଖେଳିବ, ଏଇଟା ସେଇ ସମୟର ଘଟଣା ଏଇଟା।
ହଁ ଆଜ୍ଞା ଆଜ୍ଞା। ମୋତେ ଆଉ ଗୋଟେ କଥା ଲାଗୁଛି, ପୁରୀ 22 ପାହାଚରେ ମୀନ ଖେଳିବ ନା ଛତିଆ ଗୋଟେ 22 ପାହାଚରେ ମୀନ ଖେଳିବ, କୋଉଟା ଆଜ୍ଞା ଠିକ୍ ମୁଁ ବୁଝିପାରୁନି।
ପୁରୀରେ ତ ସମୁଦ୍ର ନାହିଁ, ପୁରୀଟା ଟିକେ ଲାଗୁଛି ଲଜିକାଲି, କାହିଁକିନା ସମୁଦ୍ର ସେଠି ପାଖ, ଏଠି ସମୁଦ୍ର ତ ଏଠି ଅଛି 65 କିଲୋମିଟର ପଛରେ ସମୁଦ୍ର।
ମୁଁ ଭାବୁଛି ଏଇଆ, ଯେତେବେଳେ ପୁରୀ ଅମଳା ବେଢ଼ାକୁ ପାଣି ଲାଗିବ ସେତେବେଳେ ଛତିଆ ଗୋଟେ 22 ପାହାଚ ଗୋଟେ ଏ ଲେବୁଲ ସମାନ, ଲେବୁଲ ମେଣ୍ଟେନାନ୍ସ ହେଇନଥିବ, ଏଇଭଳି ଅଛି।
ଆଚ୍ଛା, ଛତିଆ ପାଣି ଲାଗିଯାଇଥିବ। ହୁଁ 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 ଲେବୁଲ ସେଟା ମେଣ୍ଟେନ୍ ହେଇଯିବ। ଆଚ୍ଛା ଆଚ୍ଛା, ପୁରୀ ସେପଟେ ପାଣି ପଶିବ ତ?
ନହେଲେ ଶାରଳା ଦର୍ଶନ କରି ବଉଳା କୁମ୍ଭୀର ଏଠି କେମିତି ଆସିବ? ଏତେ ପାଣି ନହେଲେ ବଉଳା କୁମ୍ଭୀର ଏତେ ବାଟ ଆସିବ କେମିତି?
ହୁଁ
ଯଦି ଏଠି 22 ପାହାଚ ନ ବୁଡ଼ିବ, ଶାରଳା ଦର୍ଶନ କରି ବଉଳା କୁମ୍ଭୀର ଏଠି କେମିତି ଆସିବ? ଏତେ ପାଣି ତ ଦରକାର ନା, ନହେଲେ ଖାଲି ଖଣ୍ଡଗିରି ଛୁଇଁ ଗଲେ ଟିକେ ଆସିପାରିବନି।
ହୁଁ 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 ବଉଳ କୁମ୍ଭୀର ବର୍ତ୍ତମାନ କେଉଁଠି ଅଛି? ଆପଣଙ୍କ ରିସର୍ଚ୍ଚ କ'ଣ କହୁଛି?
ପ୍ରାୟ ଆମ ମହାନଦୀ
ମହାନଦୀରେ
ସାତକୋଶିଆ ବନ୍ଦ ହେଇପାରିବ, ନଚେତ ହୀରାକୁଦ ଡ୍ୟାମ୍।
କେହି କେହି ହୀରାକୁଦ ଡ୍ୟାମ୍, କେହି କେହି ମାଳିକା ଗବେଷକମାନେ କହୁଛନ୍ତି ଯେ କି ଆମର ଯେଉଁଟା ରହିଛି ଡାଙ୍ଗମାଳ,
ନାଇଁ ନାଇଁ, ସେଠି ସେ ତାଙ୍କ ଗଣନା ରହିବନି, ସେ ଅଲଗା ଲୋକ, ସେ କୁମ୍ଭୀରଙ୍କ ମେଣ୍ଟାଲିଟି ଅଲଗା, ସେ ଏତେ କୁମ୍ଭୀର କଥା ମେଣ୍ଟାଲିଟି ଅଲଗା।
ସେ ମେଣ୍ଟାଲିଟି ଅଲଗା। ଆଚ୍ଛା, ଆଉ ଶୀତଳ ମାଛ?
ସେ ହରିନାମ ଜପିବା କୁମ୍ଭୀର ଗଣ୍ଡ ନାମ ସାତ କୋଶିଆ ହେଇଛି, ଜିଲ୍ଲା ନାମ ଢେଙ୍କାନାଳ। ହଁ, ସେଇଠି ଚିତଳ ଆଉ ଇଏ
ହଁ, ଭେଟ ହବ କୋଉଠି?
ଭେଟ ହେବେ ଶାରଳା ମଣ୍ଡଳରେ।
ଶାରଳା ମଣ୍ଡଳରେ।
ଶାରଳା ମଣ୍ଡଳରେ ଭେଟ ହେବେ, ଶାରଳା ମଣ୍ଡଳ ଭେଟ ହେବେ।
ଆଦ୍ୟ ମଣ୍ଡଳ ମା ଶାରଳା ମଣ୍ଡଳ ନାଇଁ କି?
ଭେଟ କିଛି କହିବେ, କଟକରେ ଲାଗିବ ଗୋଳ।
ଶାରଳା କରିବେ କୋଟଲ ଗୋଳ, କଟକ ଲାଗିବ ଗୋଳ। ତ କଟକ ଭାଇଚାରା ସହର, ଗୋଳ କେବେ ଲାଗିବ?
କଟକରେ ଆଜ୍ଞା ଭୟଙ୍କର ଗୋଳ ହବ।
ହବ।
କଟକରେ ଗୋଳ ହବ। କଟକରେ ଗୋଳ ହବାର ଅନେକ କାରଣ ଅଛି।
କ'ଣ ସବୁ କାରଣ କ'ଣ ଅଛି?
କାହିଁକିନା ଦେଖନ୍ତୁ, କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ଆଙ୍କୁ ଏପର୍ଯ୍ୟନ୍ତ ଅର୍ଡ଼ର ହେଇନି କିଛି। ସେ ଖାଲି ଟିକେ ଟିକେ ଏଇଠି ଖାଲି ଖୁପରା ଖୁପରି ହେଉଛନ୍ତି। ଯେତେବେଳେ ଶାରଳା, ବିମଳା, ବିରଜା, କମଳା, ହଁ, ଏସବୁ ଏକାଠି ହେବେ, କଟକ ଚଣ୍ଡୀ ତାଙ୍କ ସାଙ୍ଗରେ ଉଠିବେ, ଗଡ଼ଚଣ୍ଡୀ ଉଠିବେ, କାଳିଆ ବୋଦାରେ ରାହାସ ଆରମ୍ଭ କରିବେ।
ଆଚ୍ଛା, କାଳିଆ ବଜାର ରାହାସ ଷ୍ଟାର୍ଟ ହେଇଯିବ।
ସେତେବେଳେ କଟକରେ ଆଉ ଅସମ୍ଭାଳ ପରିସ୍ଥିତି ହେବ।
କଟକରେ ଅସମ୍ଭାଳ ମାନେ କ'ଣ?
କଟକରେ
ମାନେ ପ୍ରାକୃତିକ ବିପର୍ଯ୍ୟୟ ନା?
ପ୍ରାକୃତିକ ବିପର୍ଯ୍ୟୟ, ହଣାମରା ବିଭିନ୍ନ ପ୍ରକାର।
ପ୍ରାକୃତିକ ବିପର୍ଯ୍ୟୟ କ'ଣ? ପାଣି ପଶିବ ନା କ'ଣ ହବ?
ପାଣି ପଶିବ, ବମ୍ ପଡ଼ିବ, ବମ୍ ପଡ଼ିବ, ଲୋକଙ୍କ ଭିତରେ ବାଡ଼ାବାଡ଼ି ହଣାମରା ହେଇ ମରିବେ, ଫାଇଟ୍ ହେବ, ଫାଇଟ୍ ହେବ, ଭୟଙ୍କର।
ବମ୍ ପଡ଼ିବ। ଆଚ୍ଛା, ହିନ୍ଦୁ ମୁସଲିମ ଭିତରେ ଫାଇଟ୍ ଲାଗିବ ନାଇଁ କି? ତାମାନେ ବର୍ତ୍ତମାନ ଆମେ ଯେଉଁ କହୁଛେ ଭାଇଚାରାର ସହର ସିଲଭର ସିଟି କଟକ, ସେଇଟା ଭାଇଚାରାର ସ୍ଥିତି ଆଉ ରହିବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଏଠି ଭାଇଚାରା ଗୋଟେ କୁହା ହେଉଛି, ଭାଇଚାରା କିଛି ସହର ନାହିଁ।
ଆଚ୍ଛା।
ଭାଇଚାରା ଗୋଟେ ଆମେ କିଛି ଦିନ ଗୋଟେ ଗାଁରେ ଚଳିଗଲେ ଗୋଟେ ଭାଇ ଭାଇ ସମ୍ପର୍କ ହେଇଗଲା, ସେଇଟା ଆଜ୍ଞା ଭାଇଚାରା ନୁହଁ।
ହୁଁ ହୁଁ ହୁଁ
ହିନ୍ଦୁ ମୁସଲମାନ ଦୁଇ ଭାଇ କେବେ ହେଇପାରିବେନି। ସେ ସବୁ ଓଲଟା, ସେ ବିଧର୍ମୀ କି ଧର୍ମୀ, ସେମାନେ ସନାତନ, ସେମାନେ ବିଧର୍ମୀ, କେମିତି ହେବ?
ହେଇପାରିବ ନାହିଁ।
ଆମେ ଦେଖନ୍ତୁ, ଆମ ଭାରତୀୟ ସମ୍ବିଧାନ ଏତେ ବୋଗସ।
ଆପଣ ସମ୍ବିଧାନକୁ ବୋଗସ କହୁଛନ୍ତି, ବହୁତ ବଡ଼ କଣ୍ଟ୍ରୋଭର୍ସି ଷ୍ଟେଟମେଣ୍ଟ ଆପଣ ଦେଉଛନ୍ତି।
ଆଚ୍ଛା, ମୋତେ ଜେଲ୍ ନେଇଯାଉନାହାନ୍ତି, ମୋତେ ଜେଲ୍ ନେଇଯାଉନାହାନ୍ତି, ବଢ଼ିଆ କଥା, ବଢ଼ିଆ ହୁଅନ୍ତା, କିଛି କିଛି ଭୟ ନାହିଁ।
ଡର ନାହିଁ ଆପଣଙ୍କର? ଜେଲ୍ ପଛରେ ନେଇଯାଆନ୍ତୁ, କିନ୍ତୁ ଆପଣ ଏଇଟା କହିବେ
ହଁ, ଆଚ୍ଛା, ଜାତିର ପିତା ମହାତ୍ମା ଗାନ୍ଧୀ। ଆଚ୍ଛା, ସେ କେଉଁ ଜାତିର ପିତା ଥିଲେ? ମୁସଲମାନ ଜାତିର କି ହିନ୍ଦୁ ଜାତିର କି? କୋର୍ଟ ଆନ୍ସର ଦେବ।
ନା? ସେ ବା କହୁଛନ୍ତି ଯେ କି ଭାରତ ହେଉଛି ଗୋଟେ ମାନେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସବୁ ଧର୍ମର ସମାନ ଅଧିକାର ଅଛି।
ଯଦି ସର୍ବଭୌମ, ଯଦି ଭାରତ ମାତା ଜୟ କହୁଛେ, ତାହେଲେ ଭାରତ ମାତାଙ୍କ ସ୍ୱାମୀ କ'ଣ ମହାତ୍ମା ଗାନ୍ଧୀ ଜାତିର ପିତା? କେଉଁ ସମ୍ବିଧାନରେ କଥା?
ତାଙ୍କର ମାନେ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମର କିଛି କଣ୍ଟ୍ରିବ୍ୟୁସନ୍ ତାଙ୍କର ଅଛି,
ଜମା ଶୂନ ନୁହଁ, ଜମା ଶୂନ। ଇଏ ଆଜ୍ଞା ଗୋଟେ ରାଜନୈତିକ ଚାଲ,
ପ୍ରପଗଣ୍ଡା।
ଏ ଗୋଟେ ପ୍ରପଗଣ୍ଡା। ମହାତ୍ମା ଗାନ୍ଧୀ, ଆଚ୍ଛା, ସୁଭାଷ ବୋଷ କ'ଣ କିଛି କରିନଥିଲା?
ସେ ତ ଓଡ଼ିଆ ପୁଅ, ତାଙ୍କର ନେତୃତ୍ୱରେ ଯଦି ଭାରତ ଆଜି ଆଜାଦ ହେଇଥାନ୍ତା, ବର୍ତ୍ତମାନ ଭାରତର ଅବସ୍ଥା ତ ଆଉ କିଛି ହେଇଥାନ୍ତା।
ତା ପାଇଁ ଭାରତ ସ୍ୱାଧୀନ ହେଲା? ତା ମୁଣ୍ଡକୁ ଜାମିନ ଦେଇଦେଇ ଏମାନେ ନାଁ ନେଇଗଲେ ନେହେରୁକୁ ସାଙ୍ଗରେ ନେଇକି। ଓ ନେହେରୁର ତିନିଟା ଭାଇ ଅଛନ୍ତି, ଗୋଟେ ମହମ୍ମଦ ଜିନା, ଆଉ ଗୋଟେ ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା। ତାକୁ କାଶ୍ମୀର, ତାକୁ ପାକିସ୍ତାନ ଆଗେ ବାଣ୍ଟିକି ନେବେ, ସିଏ ତାକୁ ଖାଇଲେ। ଆଉ ଆସିବ ମୋହନା ମୁଗୁଲ ହୋଇବ ପୃଥିବୀ ସଲ ମାଳିକା ଠିକ୍ ଲେଖା ହେଇଛି। ଆଉ ମୋହନା ମୁଗୁଲ ହେଇଛି ମୋହନଦାସ କରମଚାନ୍ଦ ଗାନ୍ଧୀ
ସେଟା ଲେଖା ଅଛି।
ଲେଖା ହେଇଛି।
ଆଚ୍ଛା, ପୁଣି ଥରେ କଂଗ୍ରେସ ପାୱାରକୁ ଆସିବ ଆପଣ ଲାଗୁଛି?
କଂଗ୍ରେସ ଆଜ୍ଞା ପାୱାରକୁ ଆସିବାକୁ ଅଛି, କିନ୍ତୁ ତାଙ୍କ କଂଗ୍ରେସକୁ ଅଭିଶାପ ଅଛି।
କ'ଣ ଅଭିଶାପ କ'ଣ ଅଛି?
ଅଭିଶାପ କରପାତ୍ରଜୀ ମହାରାଜ ଜାଣିଥିବେ, ତାଙ୍କ ବାବଦରେ ମୁଁ କହୁଛି।
ହଁ,
ତାଙ୍କ ନାଁ ହେଉଛି ହରିନାରାୟଣ ଓଝା।
ହରିନାରାୟଣ ଓଝା।
ତାଙ୍କ ନାଁ, ଭଲ ନାଁ ହେଉଛି ହରିନାରାୟଣ ଓଝା।
ଆଚ୍ଛା,
ଆଚ୍ଛା, ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଥମ ଇଲେକ୍ସନ ଜିତିଲେ, ତାଙ୍କ ଆଶୀର୍ବାଦରୁ ଜିତିଲେ, କହିଥିଲେ ଯେ ତାଙ୍କୁ କହିଲେ, ତୁ ମୋତେ କେତେଟା କଥା ଦେ, ତୁ କିନ୍ତୁ ଭାରତ ପ୍ରଧାନମନ୍ତ୍ରୀ ହେବୁ, କିନ୍ତୁ ମୋର କେତେଟା କଥା ରଖିବୁ।
ରଖିବୁ।
ନା କ'ଣ ନା ଗୋ ହତ୍ୟା ବନ୍ଦ କରିବୁ, ଆଉ ଗୋଟେ କ'ଣ ଏମିତି କହିଥିଲେ ନା, ସିଏ ଗୋ ହତ୍ୟା ବନ୍ଦ କରେଇଲେ ନାହିଁ, କରେଇଲେ ନାହିଁ।
ବନ୍ଦ କଲେ ନାହିଁ।
ଇଏ ଥରେ କିଛି ଗୋରୁ ଗାଈ ସାଧୁସନ୍ଥଙ୍କୁ ଧରିକିରି ଦିଲ୍ଲୀରେ ଗୋଟେ କୌଣସି ଜାଗାରେ ସେମାନେ ଏଇ ଯେଉଁ ଆନ୍ଦୋଳନ କରିଥିଲେ ଗୋହତ୍ୟା ବନ୍ଦ ପାଇଁ, ସେତେବେଳେ ଇନ୍ଦିରା ଗାନ୍ଧୀ ଫାୟାରିଂ ଅର୍ଡ଼ର ଦେଇଥିଲେ।
ହଁ, ଏଇଟା ହେଇଥିଲା, ସାଧୁ ସନ୍ନ୍ୟାସୀମାନଙ୍କ ଉପରକୁ ଫାୟାରିଂ ହେଇଥିଲା।
କିଛି କିଛି ଗୋରୁ ଗାଈ ମରିଥିଲେ, କିଛି ସାଧୁସନ୍ଥ ବି ମରିଥିଲେ।
ଏଇଟା 84ରେ ହେଇଥିଲା, I think.
କୋଉ ସମୟରେ ହେଇଥିଲା ନା, ମୋର ଡେଟ୍ ଟାଇମ୍ ମନେ ନାହିଁ। ସେ ସମୟରେ କରପାତ୍ର ହରିନାରାୟଣ ଓଝା କହିଲେ, ଦେଖ, ସାଧୁସନ୍ଥଙ୍କ ମରିଯିବା ମୁଁ ସହନ କରିନେବି, କିନ୍ତୁ ଗୋହତ୍ୟା ସହନ କରିପାରିବିନି। ଆଜି ଗୋଷ୍ଠାଷ୍ଟମୀ, ଯେଉଁଦିନ ଗୋଷ୍ଠା ତୋ ବଂଶ ସେଇଦିନଠୁ କ୍ଷୟ ହେବ, ତୁ ଆଉ ଜିତି ପାରିବୁନି। ଆରେ ଏଇଠୁ ଯେତେ ଗୋଷ୍ଠାଷ୍ଟମୀ ସେଦିନ ତମର ବଂଶ ବୁଡ଼ି ବୁଡ଼ି ଚାଲିବ। ଏକଥା କହିଲେ। ସେଦିନ ଆଉ ଖାଇଲେ ନାହିଁ ବାସନ, ହାତରେ ଖାଇଲେ। କହିଲେ ହାତରେ ଯେତିକି ମିଳେ ସେତିକି ଖାଇବି। ତାଙ୍କ ନାଁ ହେଇଗଲା କରପାତ୍ରଜୀ ମହାରାଜ।
କର ମାନେ ହାତରେ ଖାଇବ।
ହାତରେ ଖାଇଲେ କରପାତ୍ରଜୀ ମହାରାଜ ତାଙ୍କ ନାଁ ହେଲା।
ହଁ, ଆଚ୍ଛା।
ସେଦିନ ସେ କଂଗ୍ରେସକୁ ଅଭିଶାପ ଅଛି। ତାପରେ ଯାଇ ଠାକୁର ସେଇଠି କାର୍ଯ୍ୟକାରୀ ଭୋଗୁଛି।
ତ ତାଙ୍କ ଅଭିଶାପଟା ସେଠି କଂଗ୍ରେସ ବର୍ତ୍ତମାନ ଭୋଗୁଛି। ଆଚ୍ଛା, ତା ପରବର୍ତ୍ତୀ ସମୟରେ ଇନ୍ଦିରା ଗାନ୍ଧୀ ଚାଲିଗଲେ, ତାଙ୍କର ଓଡ଼ିଶା ଥିଲା ତାଙ୍କର ଲାଷ୍ଟ ଟ୍ରିପ୍।
ହଁ,
ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ରାଜୀବ ଗାନ୍ଧୀ, ସେ ମଧ୍ୟ ଚାଲିଗଲେ।
ରାଜୀବ ଗାନ୍ଧୀ ଗୋଷ୍ଠାଷ୍ଟମୀରେ ଯାଇଥିଲେ।
ହଁ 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 ଆଚ୍ଛା।
ସେ ଅଭିଶାପ ବି କାମ କରୁଛି ସେ ଚାଲିଛି।
ହୁଁ ହୁଁ ହୁଁ
ଏଇଖିଣି କିଛି ହେବନି, ଲୋକ କିନ୍ତୁ ବୁଝୁନାହାନ୍ତି। ଦେଖନ୍ତୁ, କଳିଯୁଗ ଶେଷ ପ୍ରହର ହୋଇଲେ ବିଶ୍ୱରୂପ ପ୍ରକାଶ। କିନ୍ତୁ ବିଶ୍ୱରୂପ ପ୍ରକାଶ କେବେଠୁ ହେଲା ତାର କେହି ତଥ୍ୟ ମିଳିଲାନି।
କଳିଯୁଗ ଶେଷ ପ୍ରହର ହୋଇଲେ ବିଶ୍ୱରୂପ ପ୍ରକାଶିବୁ, ଦୁଷ୍ଟଙ୍କୁ ବିନାଶୀ ସନ୍ଥକୁ ଆଶ୍ୱସି ଧରା ଉଶ୍ୱାସ। ଏଇ ଯେଉଁ କଥା ଅଛି, ଆପଣ ଗୋଟେ କଥା ଖିଆଲ କରନ୍ତୁ, ଆପଣଙ୍କର ଜଗନ୍ନାଥଙ୍କର ନବକଳେବର ଦିନରେ ବ୍ରହ୍ମ ପରିବର୍ତ୍ତନ ହେଇଥିଲା କେବେ?
15ରେ।
ଦିନରେ କାହିଁ ରାତିରେ ହୁଏ, ଦିନରେ ହେଲା କ'ଣ ପାଇଁ ଦିନରେ ହେଲା, ରାତିରେ?
2015ରେ ହେଇଥିଲା। ବିଭ୍ରାଟ ହେଇଥିଲା, ନ୍ୟାସନାଲ ଲେଭେଲ।
ଆଚ୍ଛା, କେବେ ଆପଣ କ'ଣ ଦେଖିଥିଲେ ଅଲ୍ ଓଭର ଇଣ୍ଡିଆ ଯୁଆଡ଼େ ଜଗନ୍ନାଥ ମନ୍ଦିର ସାଢ଼େ ନବକଳେବର ହବା ଦେଖିଥିଲେ?
ନା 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 ନା।
2015 ହେଇଥିଲା।
ଧାମ ତ ଗୋଟିଏ, ବାକି ସବୁ ଆମେ କହିପାରିବା ମନ୍ଦିର, ଧାମ ତ ଗୋଟିଏ।
ଏତେ ଆଡ଼େ ନବକଳେବର କାହିଁ ହେଉଥିଲା? କାରଣ ଏହା ହିଁ ଆଜ୍ଞା ବିଶ୍ୱରୂପର ଆରମ୍ଭ। ରାତିରେ
ଶେଷ ସମୟରେ ଏଇଟା ହେଉଛି ଗୋଟେ ସିମ୍ପଟମ୍ସ, ସଂକେତ।
ସେଇ ସମୟ ସିମ୍ପଟମ୍ ସେଇଠୁ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ହଁ ସେଇଟା ବର୍ତ୍ତମାନ କ'ଣ ହେଇଛି ନା ସେଇଟା ସ୍ପ୍ରେଡ୍ ହେଉଛି।
ସ୍ପ୍ରେଡ୍ ହେଉଛି।
ବର୍ତ୍ତମାନ ଗୋଟେ ଜାଗାରେ ବିଶ୍ୱରୂପ ତିଆରି ସରିଲାଣି।
ସରିଲାଣି କୋଉଠି?
ସରିଲାଣି ସେ ଜାଗାରେ।
କୋଉଠି?
ନିକଟରେ। କଳିଯୁଗ ଶେଷ ପର୍ବ ହେଲେ ବିଶ୍ୱରୂପ ପ୍ରକାଶିତ ସମ୍ବଳ ନଗରରେ ହେଇଛି।
ଆପଣ ଯାଇଛନ୍ତି ସେଠିକି?
ହଁ, ମୁଁ ଦେଖିଛି, ସବୁ କରିଛି, ଜାଣିଛି ସବୁ। ଆପଣ ବି ଦେଖିଛନ୍ତି କିନ୍ତୁ ବୁଝିପାରୁନାହାନ୍ତି।
ଖୋଲିଦେଲେ ସବୁ କଥା। ଆଚ୍ଛା ହଉ।
ବିଶ୍ୱରୂପର ତିଆରି ହେବାର ମାନେ କ'ଣ? କାହିଁକି ତିଆରି ହେଇଛି?
କାହିଁକି?
ବିଶ୍ୱରୂପ ତିଆରି ହେବାର ଉଦ୍ଦେଶ୍ୟ କଣ? ଯେତେବେଳେ ନଥିଲା ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ନଥିଲା। ପଞ୍ଚଭୂତ ନଥିଲା, ତାହେଲେ ଥିଲା କ'ଣ? ଏକା ପରମ ବ୍ରହ୍ମ। କେଉଁଠି? ମହାଶୂନ୍ୟ। ଅନେକ ଦିନ ଶୂନ୍ୟ ରହି ମୋଠାରୁ ବିନ୍ଦୁ ଉଛୁଳେ, ତାଙ୍କଠୁ ଖଣ୍ଡେ ଛିଣ୍ଡିଲା, ଯାହାକୁ ଅଲଗା ବାଟରେ ଆସି ଏକ ହିଁ ବ୍ରହ୍ମ ଥିଲା, ବ୍ରହ୍ମ ବେନି ବାହାରିଲା, ଗୁପ୍ତ ହେଇ ରହିଯାଇଛି। ଆଉ ଭଲ କାରଣ ଯେଉଁଟା ଛିଣ୍ଡିଲା ସେ କ'ଣ କଲା? ଚତୁର୍ପାର୍ଶ୍ୱ ଘୂର୍ଣ୍ଣୟମାନ ହେଲା, ସେଇଟା ଶବ୍ଦ ଉତ୍ପନ୍ନ ହେଲା। ସେ ଶବ୍ଦ ହେଉଛି ଓମ୍, ଯାହାକୁ ଆମେ ପ୍ରଣବ କହୁଛେ। ସବୁର ପ୍ରାଣ, ସବୁର ପ୍ରାଣ ସେଇଟା। ସେ ଯେଉଁ ଶବ୍ଦ ହେଲା, ଆଚ୍ଛା, ପରମ ବ୍ରହ୍ମ ତ ଶୋଇଛନ୍ତି, ତାଙ୍କ ଗୋଟେ ସାଉଣ୍ଡ ଶୁଣିକି ତାଙ୍କର ଜାଗ୍ରତ ହେଲା। ଗୋଟେ କିଏ ଗୋଟେ ବି ସାଉଣ୍ଡ କରୁଛି, ସେ ଚାହିଁଲେ କିଛି ବୁଝିପାରୁନି, ଦେଖୁଛନ୍ତି କେହି ନାହାନ୍ତି। ଚେତନା କ'ଣ? ଜଡ଼। ଚେତନା ହେଉଛି ଜଡ଼, ଜଡ଼ବତ କଳ୍ପବଟ ଜନ୍ମିଲା। ଆଚ୍ଛା, ଶବ୍ଦରୁ କ'ଣ ଜନ୍ମ? ବାୟୁ। ଏଇଟା ଜ୍ୟୋତି, ଜ୍ୟୋତିଟା ବୁଲୁଛି ନା ଗେଣ୍ଡି ପାଣି। ଜ୍ୟୋତି ବାୟୁର ଘର୍ଷଣେ ଅଗ୍ନି ଉପୁଜିଲା ତତ୍କ୍ଷଣାତ୍ ନିଆଁ। ଆଚ୍ଛା, ଯେତେବେଳେ ଜ୍ୟୋତି, ବାୟୁ, ନିଆଁ ସବୁ ଯାକ ମିଶିଲେ, ତାହେଲେ ଠାକୁର ଚାହିଁକି ଅନେକ ଦିନ ଜଡ଼ ଚେତନା ଗୋଟେ କଳ୍ପବଟ ଜନ୍ମିଛି, ସେ ତା ଚାରିପଟେ ଘେରିଲେ। ସେ କଳ୍ପବଟ ବି ସେଇ ଜ୍ୟୋତିର୍ମୟ କଳ୍ପବଟ, ସିଏ ବି ସେଇ ଓମକାର ଭଜନ, ପରମ ବ୍ରହ୍ମଙ୍କ ନିରାକାର ଭଜନ ଚଲେଇଲା। ସେଠି ଇଏ କ'ଣ କଲେ? କହିଲେ ଏଇଟା ଗୋଟେ ଏତେ ଜୋର ଶବ୍ଦ, କ'ଣ ସାଉଣ୍ଡ ହେଉଛି, ମୋତେ ବାରମ୍ବାର ମୋତେ ଇଏ କରୁଛି, ପ୍ରଭାବିତ କରୁଛି, ତେଣୁ ଦେଖିବା ସେ କ'ଣ ଅଛି। ଦେଖିବା ପାଇଁ ଠାକୁର ଶରୀର ଧାରଣ କଲେ। ଆଦି ନାରାୟଣ, ଶୁକ୍ଳାମ୍ବରମ ଧରମ ବିଷ୍ଣୁ ଆଦି ନାରାୟଣ ଆସିକି ଦେଖିଲେ ସେ କଳ୍ପବଟ ଗୋଟେ ବିରାଟ ରୂପ ଧରିକି ଜ୍ୟୋତିର୍ମୟ ରୂପ ଗୋଟେ ଓମ୍ ଓମ୍ ଗୋଟେ ଭଜନ ଚାଲିଛି, ଇଏ ଗୋଟେ ଶବ୍ଦ ବ୍ରହ୍ମ ଗୋଟେ ବିରାଟ ବିପ୍ଳବ ଏଠି ଚାଲିଛି। ଚାଲିଲା ପରେ ତ ଅଗ୍ନି ଉତ୍ପନ୍ନ ହେଇଛି, ଆଉ ତ ଜ୍ୟୋତିରୁ ଜ୍ୱାଳା ବି ହେଇଛି, ଇଏ ତ ଶବ୍ଦ ବି ହେଉଛି। ସେ କ'ଣ କଲା, ଯେଉଁ ଅଗ୍ନିର ଯେଉଁ ତେଜ, ସେ ଠାକୁରଙ୍କ ଅଙ୍ଗରୁ ଝାଳ ବୋହିଲା। ସେଇଆ କୋଉ ପୁରାଣ ଶାସ୍ତ୍ରରେ ଶୁଣିଥିବେ ନଥିବେ, ଝାଳ ବୋହିଲା, ଯେତେ ବୁନ୍ଦା ଝାଳ ସେତେ ସାଗର ସମୁଦ୍ର ମାନେ ସେତିକି ବୁନ୍ଦା। ଠାକୁରଙ୍କ ଝାଳରୁ ସାତ ସମୁଦ୍ର। ସ୍ୱେଦ ସୁଖିନ ମଳି ହେଲା, ତହିଁ ମେଦିନୀ ଜନ୍ମିଲା। ତେଣୁ ପୃଥିବୀ ଠାକୁରଙ୍କ ଝାଳ ଶୁଖିକି ମଳି ହେଇକି ପୃଥିବୀ। ଇଏ ହେଉଛି ଠାକୁରଙ୍କ ଝାଳ ବୁହା ସମ୍ପର୍କ। ସମୁଦ୍ର ପାଣି ସେଇଥିପାଇଁ ଲୁଣିଆ।
ଆଚ୍ଛା ଆଚ୍ଛା।
ଆଚ୍ଛା, ଏ କଳ୍ପ ଗୋଟେ ଏମିତି ହେଇଛି, ଏ କଥା ହେଲା, ଏ ସବୁ ଯାକ ଶକ୍ତିର ଏକତ୍ରୀକରଣ ହେଲା। ଜଳ, ଅଗ୍ନି, ବାୟୁ, ଶବ୍ଦ, ଠାକୁରଙ୍କ ଝାଳ ହେଉଛି ଜଳ, ଏସବୁ ଏକାଠି ହେଲା। ଶକ୍ତି ଭିତରେ ସନାତନୀ ଜନ୍ମିଲା ଆଦିନାରାୟଣ। ସନାତନୀ ଆଦିନାରାୟଣ ଜନ୍ମିଲା। ହଁ, ତାପରେ କ'ଣ ଦେଖିଲେ? ଶବ୍ଦ ହେଉଛି ଓଙ୍କାର, ଓଙ୍କାରରୁ ତିନିଟା ଭାଗ କରିଲେ, ଓଙ୍କାର ବିନ୍ଦୁ ସଂଯୁକ୍ତମ, ହଁ, ଅନନ୍ତ ତଗ୍ନି, ତିନିଟା ବୀଜରେ ପରିବର୍ତ୍ତନ, ବ୍ରହ୍ମା ବିଷ୍ଣୁ ଶିବ ହେଇଗଲେ। ଇଏ ଆଦ୍ୟା ଶକ୍ତି ବି ତିନି ଜଣ ହେଇଗଲେ। ସବୁ ଯାକ ସେଇ ଯେଉଁ ବଟ ବୁଟ ଭିତରେ ପଶିଗଲେ, ଅନନ୍ତ ବୈକୁଣ୍ଠରେ ପଶିଗଲେ। ବ୍ରହ୍ମାଙ୍କୁ ପଠିଲେ, ତମେ ଯା ସୃଷ୍ଟି ସର୍ଜନା କରିବ, ଶିବ ତମେ ଯା ସୃଷ୍ଟି କେମିତି ତାକୁ କ'ଣ ହେବ ତାକୁ କରିବ, ଆଉ ତମେ ବା ହେଲେ ମୁଁ ତମଠୁ ଜନ୍ମ ହେଇକିନି କ୍ଷୀରାବ୍ଧି ଶୟନ କରିବି। ତେବେ ବ୍ରହ୍ମା ଆସି ପହଞ୍ଚିଲେ ସୃଷ୍ଟି ତିଆରି କରିବା ପାଇଁ, କିଛି ବୁଝିପାରିଲେନି କେମିତି ସୃଷ୍ଟି ତିଆରି ହେବ। ଠାକୁରଙ୍କୁ ତପସ୍ୟା କଲେ, ଠାକୁର ଆଣି ବେଦ ଦେଲେ, କହିଲେ ବେଦ ଆଧାରରେ ସୃଷ୍ଟି କର। ଯେତେବେଳେ ବେଦରୁ ବି କିଛି ବୁଝିପାରିଲେନି, ପୁଣି ତପସ୍ୟା କଲେ। ଠାକୁର ଆସିକି ତାକୁ ବିଶ୍ୱରୂପ ଦେଖେଇଲେ। ବ୍ରହ୍ମାଙ୍କୁ ଠାକୁର ଆସି ବିଶ୍ୱରୂପ ଦେଲେ, ମୋର ଯେଉଁଭଳି ବିଶ୍ୱରୂପ ସେଇଭଳି ସୃଷ୍ଟି ତିଆରି କର।
ଆଚ୍ଛା ଆଚ୍ଛା।
ସେଠୁ ବ୍ରହ୍ମା ତିଆରି କଲେ। ବିଶ୍ୱରୂପ ଦେଖିବାରୁ ବ୍ରହ୍ମା ତିଆରି କଲେ। ବର୍ତ୍ତମାନ ସେଇ ବିଶ୍ୱରୂପ ସୃଷ୍ଟି ସରିବ, ପୁଣି ସେଇ ବିଶ୍ୱରୂପ ସୃଷ୍ଟି ଆରମ୍ଭ, ସେଇଟା ତିଆରି ସରିଲାଣି।
ଆଚ୍ଛା।
ଏ ପିରିୟଡ଼ ହେଇଗଲାଣି, ଆଉ ଅଳ୍ପ ଦିନ ବାକି ଅଛି। ମାଳିକା ତ ଖୋଜିବା କିଛି ଆବଶ୍ୟକ ନାହିଁ, ଗୋଟେ ଜାଗାରେ ସବୁ ଅଛି, ସେଇଠି ଗଲେ ସବୁ ମିଳିଯିବ।
ସେ ସବୁ
ସବୁ ମିଳିଯିବ। କିନ୍ତୁ ଅସଲ ହେଉଛି, ଯେପର୍ଯ୍ୟନ୍ତ ମଣିଷର ଚେତନା ପରମବ୍ରହ୍ମର ପାଖରେ ନାହିଁ, ତାହେଲେ ଯେଉଁମାନେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ପଞ୍ଚସଖା ମାଳିକା ଲେଖିଛନ୍ତି, ସେମାନେ କେତେ ବ୍ରହ୍ମବିତ୍, ସେମାନଙ୍କର ଚେତନା କେଉଁ ଜାଗାରେ ଥାଏ? ସବୁବେଳେ ପରମବ୍ରହ୍ମଙ୍କ ପାଦ ପଦ୍ମରେ ନିମଗ୍ନ ଥାଏ। ଆମମାନଙ୍କର କାହାରି ନାହିଁ, ଆମେ ପାଇବା କେମିତି? ପାଇବା ତ ନାହିଁ। ତେଣୁ ସେଭଳି ଚେତନା ଗଲେ ସେଭଳିଆ ଦେଖାଯିବ, ନହେଲେ ଦୁଶିବନି। ଆମେ ଖାଲି ବୁଲିବା, ଫଟୋ ଦେଖିବା, ମନ୍ଦିର ଦେଖିବା, ଲୋକ ଦେଖିବା, ଏମିତି ବୁଲିବା, ପଳେଇ ଆସିବା, କ'ଣ ମିଳିବ? କିଛି ମିଳିବନି।
ଗୋଟେ କଥା ମୋତେ କୁହନ୍ତୁ ଯେ କି ବର୍ତ୍ତମାନ ଚାଲିଛି ତ ସନ୍ଧି ସମୟ, ତ ଏଇ ଯେଉଁ ସନ୍ଧି ସମୟରେ ଭାରତବର୍ଷରେ ବା ବିଶ୍ୱର କୋଣ ଅନୁକୋଣରେ ରାଜନୈତିକ ଅସ୍ଥିରତା, ସାମାଜିକ ଅସ୍ଥିରତା, ଏସବୁ ଦେଖିବାକୁ ମିଳିବ କି?
ହେବ, ରାଜନୀତି କ୍ଷେତ୍ର ହେବ ଅସ୍ଥିର, ନେତା ମନ୍ତ୍ରୀ ସବୁ ହେବେ ପାଗଳ,